ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗଞ୍ଜେଇ ଯାଞ୍ଚ କରିବା ବେଳେ ମିଳିଲା 20ଟି ସୁନା ବିସ୍କୁଟ ଆଉ ନଗଦ କୋଟିଏ ଟଙ୍କା। ଆଉ ଅଟକ ବ୍ୟକ୍ତିଙ୍କୁ ପଚରାଉଚରା ବେଳେ ସ୍ଥାନୀୟ ସୁନା ବ୍ୟବସାୟୀଙ୍କ ନିକଟରୁ ମିଳିଲା 20ଟି ସୁନା ବିସ୍କୁଟ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଗଞ୍ଜେଇ ଯାଞ୍ଚ ବେଳେ ଅବକାରୀ ବିଭାଗକୁ ଏକ କାରରୁ ମିଳିଛି 1 କୋଟି 22 ଲକ୍ଷ ନଗଦ ଟଙ୍କା। ଜବତ ଟଙ୍କା ସହିତ ଅଟକ ବ୍ୟକ୍ତିକୁ ପୋଲିସକୁ ହସ୍ତାନ୍ତର କରିଛନ୍ତି ଅବକାରୀ ଗୁଇନ୍ଦା ବିଭାଗ ଇନ୍ସପେକ୍ଟର ହୃଦୟାନନ୍ଦ ସାମନ୍ତ ଏବଂ ତାଙ୍କ ଟିମ୍। ଅଟକ ବ୍ୟକ୍ତି ହେଲେ ମହାରାଷ୍ଟ୍ରର ଭରତ ଗୋଖେ ନାୟକ। ବଡ଼ କଥା ହେଉଛି, ଭରତଙ୍କୁ ପଚରାଉଚରା ବେଳେ ସ୍ଥାନୀୟ ସୁନା ବ୍ୟବସାୟୀଙ୍କଠାରୁ 20ଟି ସୁନା ବିସ୍କୁଟ ଜବତ ହୋଇଛି। ଘଟଣାକୁ ନେଇ ପୋଲିସ ଆୟକର ଏବଂ ଜିଏସ୍ଟି ବିଭାଗ ସହିତ ଯୋଗାଯୋଗ କରିଛି। ସହରର କିଛି ସୁନା ବ୍ୟବସାୟୀଙ୍କୁ ପୋଲିସ ପଚରାଉଚରା ଜାରି ରଖିଛି।
କାଲି ମୁଁ ମୋର ଷ୍ଟାଫ୍ମାନଙ୍କ ସହିତ ଏଇ ଛକର ପାଖରେ ପେଟ୍ରୋଲ ଡ୍ୟୁଟି କରୁଥିଲା ବେଳେ ଗୋଟେ ଆମର OSRTC bus ଆସିଲା। ତାକୁ ଆମେ ତଲାସ କଲାବେଳେ, ଗଞ୍ଜେଇ ଯାଉଛି ବୋଲି ତଲାସ କଲେ, ଗୋଟେ ସନ୍ଦିଗ୍ଧ ବ୍ୟକ୍ତି ଗାଡ଼ିର ପଛକରେ ବସିଥିଲେ। ସେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ଯୋଡ଼ିଏ ବ୍ୟାଗ୍ ଧରିଥିଲେ। ସେ ବ୍ୟାଗ୍ରେ ଗଞ୍ଜେଇ ଯାଉଛି ବୋଲି ଆମେ ତାକୁ ତଲାସ କଲାବେଳେ ତା ଭିତରେ ବିପୁଳ ପରିମାଣ ଟଙ୍କା ବାହାରିଲା। ଆମେ ସାଙ୍ଗେ ସାଙ୍ଗେ ଆମର ଏକ୍ସାଇଜ୍ କମିଶନର ଆଶିଷ ସିଂ ଏ ବିଷୟ ଅବଗତ କରାଇଲୁ। ଆଶିଷ ସିଂଙ୍କ ନିର୍ଦ୍ଦେଶରେ ମୁଁ ଆମର SDPO Bishnumohan ପତିକି ଜଣେଇଲି। ବିଷ୍ଣୁମୋହନ ପତି ପୋଲିସ ଗାଡ଼ି ଏଠିକି ପଠାଇଲେ। ସେ ଟଙ୍କା ଆଉ ସେ ଲୋକକୁ ନେଇକି ଆମେ ଥାନାକୁ ଗଲୁ। ସେଠି ଗଣତି ହେଲାବେଳେ 1,22,50,000 ସେଥିରୁ ଜବତ କରାହେଲା। ନାଇଁ, ତାପରେ ସେମାନେ ଇନଭେଷ୍ଟିଗେସନରେ କ'ଣ 20ଟା ସୁନା ବିସ୍କୁଟ ଧରିଛନ୍ତି। ସେ ତାଙ୍କର ସେ ପାର୍ଟଟା, ଆମର ପାର୍ଟ ଏତିକି ଥିଲା। ସେ ମହାରାଷ୍ଟ୍ରରୁ ଲୋକ, ମହାରାଷ୍ଟ୍ରରୁ ଆଣିଥିଲା।